ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ପଣସ ମଞ୍ଜି ଚାଉଳ ଚୂନା ଦେଇକି ଭଜା। ପଣସ ମଞ୍ଜିକୁ ଦେଖନ୍ତୁ, ଏମିତି କରି ଫାଳ ଫାଳ କରି କାଟି ନେଇଛି। 2 ଚାମଚ ଚାଉଳ ଚୂନା ନେଇଛି, ଲଙ୍କାଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତେଲ ନେଇଛି। ଫାଷ୍ଟ ଆମେ ପଣସ ମଞ୍ଜିକି ପ୍ରେସରରେ ସିଝେଇ ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ପ୍ରେସର ବସେଇ ଦେଇଛି। ପ୍ରେସରରେ ପଣସ ମଞ୍ଜିକି ପକାଇଦେବା। ପଣସ ମଞ୍ଜିରେ ହାଫ୍ ଚାମଚ ଲୁଣ ଦେଇଦେବା, 1 କପ୍ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି 1 କପ୍। ତାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ମାରିଲେ ବନ୍ଦ କରିଦେବା। ଦେଖନ୍ତୁ, ପଣସ ମଞ୍ଜିକି ଏଥର ମୁଁ ସିଝେଇ ନେଇଛି। ପ୍ରେସରରେ ଗୋଟେ ହୁଇସିଲ୍ ଦେଇବେ। ମୁଁ ଗୋଟେ ହୁଇସିଲ୍ ଦେଇ କାଟି ଦେଇଛି ପଣସ ମଞ୍ଜିକି। ତା ଦେହରେ ଏବେ ଚାଉଳ ଚୂନା ପକାଇଦେବା, ହଳଦୀ ଗୁଣ୍ଡ, କରି ପାଉଡ଼ର, ଲଙ୍କାଗୁଣ୍ଡ ପକାଇଦେବା। ଭଲ ଭାବରେ ଗୋଳେଇ ନେବା ତାକୁ। ପଣସ ମଞ୍ଜିରେ ବହୁତ ଭିଟାମିନ୍, ପୁଷ୍ଟିସାର ଅଛି। ପଣସ ମଞ୍ଜି ଖାଇଲେ ଦେହରେ ହିମୋଗ୍ଲୋବିନ୍ ବି ବଢ଼ିଥାଏ। ପ୍ରାୟତଃ ଲୋକ ପଣସ ମଞ୍ଜି ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ପଣସ ମଞ୍ଜିରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଅଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏଥର ଆମେ ଗ୍ୟାସ୍ ଲଗେଇକି ୟାକୁ ଭାଜିବା। ଏଥର ଗ୍ୟାସ୍ ଲଗେଇ ନେବା। ତେଲ 2 ଚାମଚ ପକାଇଦେବା। ତେଲ ଟିକେ ତାତିଗଲେ ମଞ୍ଜି ଯେଉଁ ଗୋଳେଇଛି ପକାଇ ନେବା। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏଥର ପଣସ ମଞ୍ଜିକି ପକାଇ ନେବି। ଏମିତି ପକାଇ ଦେଇକି ଲୋ ଫ୍ଲେମ୍ରେ 10-15 ମିନିଟ୍ ଛାଡ଼ିଦେବେ। ତାକୁ ଟିକେ ଘାଣ୍ଟି ନେବେ ଏମିତି। ଦେଖନ୍ତୁ, 10-15 ମିନିଟ୍ ପରେ ମଞ୍ଜି ଭଜା ପୁରା ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏ ମଞ୍ଜି ଭଜା ବହୁତ ଟେଷ୍ଟ ଲାଗିବ। ଏପରି ଥରେ ବନେଇକି ନିଶ୍ଚିତ ଖାଇକି ଦେଖନ୍ତୁ। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ହେଇଛି। ପ୍ରସ୍ତୁତ ହେଇଛି ଆମର ପଣସ ମଞ୍ଜି ଭଜା। ଆପଣ ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ମୋର ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର,